ଋତୁର ପ୍ରଥମ ପୂଜା ଆଜି ବିଘ୍ନ ବିନାଶକଙ୍କ ଆବାହନ। ଗଣେଶ ପୂଜା ପାଇଁ ସାରା ଦେଶ ଉତ୍ସବ ମୁଖର। ଚାରିଆଡ଼େ ଆଧ୍ୟାତ୍ମିକର ମହମହ ବାସ୍ନା। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ବିନାୟକ ବ୍ରତ ପାଳିତ ହୁଏ। ଦେବାଦେବୀଙ୍କ ପୂଜା ବା ଉତ୍ସବ, ଅନ୍ୟ କୌଣସି ଧାର୍ମିକ ବା ମାଙ୍ଗଳିକ କାର୍ଯ୍ୟ ଗଣେଶଙ୍କ ପୂଜା ବ୍ୟତୀତ ଆରମ୍ଭ କରାଯାଏ ନାହିଁ। ତେଣୁ ସମସ୍ତ କାର୍ଯ୍ୟରେ ସେ ଅଗ୍ରପୂଜ୍ୟ। ମହାପ୍ରଭୁ ଗଜାନନ ଧରାକୁ ଆସିବାରୁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ପ୍ରଭୁଙ୍କ ସ୍ୱାଗତକୁ ନେଇ ଗଗନ ପବନ ଉତ୍ସବ ମୁଖର ହୋଇଥିବା ଦେଖିବାକୁ ମିଳିଛି। ବିଘ୍ନରାଜ ବା ବିଘ୍ନେଶ ହୋଇଥିବାରୁ ଗଣେଶଙ୍କୁ ପୂଜା କରି ଯେକୌଣସି କାର୍ଯ୍ୟର ଶୁଭାରମ୍ଭ କଲେ ତାହା ନିର୍ବିଘ୍ନରେ ସମାପ୍ତ ହୋଇଥାଏ। ବିଶେଷ କରି ଓଡ଼ିଶାର ପୁରପଲ୍ଲୀରେ ଏହି ପୂଜା ପରମ୍ପରା ଓ ବିଧି ବିଧାନ ଅନୁସାରେ ପାଳିତ ହୋଇଥାଏ। ସେହିପରି ଆଜି ସ୍କୁଲ, କଲେଜ ସହ ବିଭିନ୍ନ ଅନୁଷ୍ଠାନରେ ପୂଜା ପାଉଛନ୍ତି ବିଘ୍ନରାଜ। ଏହି ଅବସରରେ କୋରାପୁଟ ଜିଲ୍ଲା ଜୟପୁର ସହରର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଅରବିନ୍ଦ ନଗର, ପାରାବେଢ଼ାଠାରେ କୁନି କୁନି ଛାତ୍ରଛାତ୍ରୀମାନେ ସ୍କୁଲ ପରିସରରେ ଗୁରୁଜୀ, ଗୁରୁମା, ଅଭିଭାବକ ଏବଂ ଅତିଥିମାନଙ୍କ ସମ୍ମୁଖରେ କୁନି କୁନି ଛାତ୍ରଛାତ୍ରୀ ଧୁମଧାମରେ ପାଳନ କରୁଛନ୍ତି। କିଛି କୁନି କୁନି ଛାତ୍ରଛାତ୍ରୀ ନିଜେ ଗଣେଶ ମୂର୍ତ୍ତି ସାଙ୍ଗରେ ନେଇ ଆସି ବିଦ୍ୟାଳୟରେ ପୂଜା ଅର୍ଚ୍ଚନା କରିଥିବା ଦେଖାଯାଇଛି।
ଗଙ୍ଗଣ ଓಂ ଶ୍ରୀ ଗଙ୍ଗଣପତୟ ନମଃ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟ ନମଃ। ମହାପ୍ରଭୁ ଗଣନାଥ ହେଉଛନ୍ତି ସର୍ବ ଦେବାଦେବୀମାନଙ୍କର ପାଖରେ ଅଗ୍ରପୂଜ୍ୟ। ତେଣୁ ଆମ ଶିଶୁ ଭାଇ ଭଉଣୀମାନେ ମଧ୍ୟ ନିଜର ସଙ୍କଟ ମୋଚନ, ବିଘ୍ନ ବିନାଶନ ଏସବୁ କରିବା ପାଇଁ ଗଣେଶ ପୂଜାକୁ ଆମେ ଆଜି ମହାଆଡ଼ମ୍ବରରେ ଧୁମଧାମରେ ପାଳନ କରିଛୁ। ଏହି କାର୍ଯ୍ୟକ୍ରମରେ ଆମ ପରିଚାଳନା ସମିତିର ସମ୍ପାଦକ ମାନନୀୟ ଶ୍ରୀଯୁକ୍ତ ସତ୍ୟବାଦୀ ମିଶ୍ର ଏବଂ ତାଙ୍କର ଧର୍ମପତ୍ନୀ କର୍ତ୍ତା ରୂପରେ ଅଳଙ୍କୃତ ଥିଲେ। ଏହି ଅବସରରେ ଶିଶୁ ଭାଇ ଭଉଣୀମାନେ ଉତ୍ସାହ ଉଦ୍ଦୀପନାର ସହିତ ଗଣନାଥଙ୍କର ପୂଜା କରିଥିଲେ ଏବଂ କିଛି ଛାତ୍ରଛାତ୍ରୀ ନିଜେ ଗଣେଶ ମୂର୍ତ୍ତି ଆଣି ନିଜଟା ନିଜେ ସେମାନେ ପୂଜା କରି ବହୁ ଖୁସିରେ ପୂଜା ସମାପନ କରିଛନ୍ତି। ପିଲାମାନଙ୍କର ଏଇ ପୂଜା କରିବା ପାଇଁ ବହୁତ ଖୁସି। ସେମାନେ ଗତକାଲି ଠାରୁ ଲାଗି ପଡ଼ିଛନ୍ତି। ତାଙ୍କର ପୂଜା ଆମ ପୂଜା ବୋଲି ସେମାନେ ବହୁତ ଖୁସିରେ, ଧୁମଧାମରେ, ଉତ୍ସାହ ଉଦ୍ଦୀପନାର ସହିତ ପୂଜାଟାକୁ ସେମାନେ କରିଛନ୍ତି। ବିଧିପୂର୍ବକ ଭାରତୀୟ ସଂସ୍କୃତି ଆଧାରରେ ଯେମିତି ପୂଜନ କରାଯାଏ, ସେଇ ଆଧାରରେ ପୁରୋହିତ ଆସିଥିଲେ, ପୂଜନ କାର୍ଯ୍ୟ ହେଇଥିଲା ଏବଂ ସମସ୍ତ ଶିଶୁ ଖୁସିରେ ପୂଜନ ସାରି ଭୋଗ ପ୍ରସାଦ ଧରି ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିଥିଲେ।
ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।